ରାଜଧାନୀରେ ପୁଣି ଚାଞ୍ଚଲ୍ୟ। ଭୁବନେଶ୍ୱର ପଟିଆରେ ଦୁଇ ନାବାଳିକାଙ୍କୁ ଗଣଦୁଷ୍କର୍ମ ହୋଇଛି। ପରିବାର ଲୋକଙ୍କ ଅଭିଯୋଗ ପରେ ତନାଘନା ଆରମ୍ଭ କରିଛି ରେଳବାଇ ଥାନା ପୋଲିସ। ଦୁଇ ଅଭିଯୁକ୍ତଙ୍କୁ ଖୋଜିଛି ରେଳବାଇ ପୋଲିସ। ସେମାନଙ୍କୁ ଚିହ୍ନଟ କରାଯାଇଛି। ମାଛ ଦୋକାନରେ କାମ କରୁଥିବା ଜଣାପଡ଼ିଛି। ସ୍ଥାନୀୟ ଅଞ୍ଚଳରେ ରହୁଥିଲେ ଅଭିଯୁକ୍ତ। ପୀଡ଼ିତାଙ୍କୁ ଅଭିଯୁକ୍ତମାନେ ପୂର୍ବରୁ ଜାଣିଥିବା ସୂଚନା ମିଳିଛି। ସେମାନଙ୍କୁ ଧରିବା ପାଇଁ ଜିଆର୍ପି ଚାରୋଟି ଟିମ୍ ଗଠନ କରିଛି। ବିଭିନ୍ନ ସ୍ଥାନରେ ଜାରି ରହିଛି ରେଡ୍। ସିଆର୍ପିସି ଧାରା 161ରେ ପୀଡ଼ିତାଙ୍କ ବୟାନ ରେକର୍ଡ କରିଛି ଜିଆର୍ପି। ଆଜି ସେମାନଙ୍କର ଡାକ୍ତରୀ ମାଇନା କରିବା ସହ ଘଟଣାସ୍ଥଳକୁ ନେଇ କ୍ରାଇମ୍ ସିନ୍ ଦେଖିବ ଜିଆର୍ପି। ଘଟଣାସ୍ଥଳରେ ଖୋଳତାଡ଼ କରିଛନ୍ତି ଜିଆର୍ପି, ଇନଫୋସିଟି ଓ ଚାଇଲ୍ଡ ଲାଇନ୍ ସଦସ୍ୟ। ସୋମବାର ରାତିରେ ପଟିଆ ଷ୍ଟେସନ ଅଞ୍ଚଳରେ ଦୁଇ ନାବାଳିକାଙ୍କୁ ଅପହରଣ ପରେ ଗଣଦୁଷ୍କର୍ମ ଅଭିଯୋଗ ହୋଇଥିଲା। ପୀଡ଼ିତାଙ୍କ ବୟସ 12 ବର୍ଷ ଓ 14 ବର୍ଷ। ଅଭିଯୋଗ ହୋଇଛି, ସୋମବାର ଦୁଇ ନାବାଳିକା ପଟିଆ ଷ୍ଟେସନ ଅଞ୍ଚଳକୁ ବୁଲିବା ପାଇଁ ଆସିଥିଲେ। ସେଠାରୁ ସେମାନଙ୍କୁ ଟେକି ନେଇଥିଲେ ଦୁଇ ଜଣ ଯାକ ଦୁର୍ବୃତ୍ତ। ରେଳବାଇ ଓଭରବ୍ରିଜକୁ ନେଇଯାଇଥିଲେ ଯୁବକମାନେ। ସେଠାରେ ଦୁଇ ଜଣଙ୍କୁ ହାତ ଗୋଡ଼ ବାନ୍ଧି ସାରା ରାତି ଦୁଷ୍କର୍ମ କରିଥିବା ଅଭିଯୋଗ ହୋଇଛି। ଗତକାଲି ସକାଳେ ଘରକୁ ଫେରି ପୀଡ଼ିତା ପରିବାର ଲୋକଙ୍କୁ ଏ ବିଷୟରେ ଜଣାଇଥିଲେ। ପଟିଆ ଷ୍ଟେସନରେ ଦୁଇ ନାବାଳିକାଙ୍କୁ ରାତି ତମାମ ଗଣଦୁଷ୍କର୍ମ କରାଯିବା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଛି। ଷ୍ଟେସନରେ ଆରପିଏଫ୍ ପେଟ୍ରୋଲିଂ କରୁଥିବ, ହେଲେ କିପରି କେହି କେମିତି ଜାଣିପାରିଲେ ନାହିଁ? ନା ସେଠାରେ ରେଲୱେ ପୋଲିସ କର୍ମଚାରୀ ରହୁନାହାନ୍ତି, ଯାହାର ଫାଇଦା ନେଇ ଅସାମାଜିକ ଯୁବକ ଏଭଳି ନାରକୀୟ କାଣ୍ଡ ଘଟାଇଲେ? ଏମିତି ଅନେକ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି।
Bureau report, ANS Odia.